Hi friends, welcome back to my channel. ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଯଦି ମୋ ୟୁଟ୍ୟୁବ୍ ଫ୍ୟାମିଲି ଆପଣ ନ୍ୟୁ ମେମ୍ବର ଅଛନ୍ତି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ଓଲ୍ଡ ମେମ୍ବର ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ମୋ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍।
ସକାଳୁ ସକାଳୁ ଆମର ଏବେ ଠାକୁର ପୂଜା ସରିଯାଇଛି। ଯେହେତୁ ଆଜି ସରସ୍ୱତୀ ପୂଜା, ସେଥିପାଇଁ ଜଲ୍ଦି ପୂଜା ହେଇଛି। ଆମର ଏବେ ଭଜା ଚାଲିଛି, ବିନ୍ସ ଆଉ ବାଇଗଣ ଭଜା, ଡାଲମା ଭାତ ସାଙ୍ଗେ ଖାଇବା ଖିଆ ହେବ। ଏମିତି ଲମ୍ବା ଲମ୍ବା ବାଇଗଣ ଗୁଡ଼ା ଭାଜିଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ହେଇଗଲାଣି, ଆଉ ଅଳ୍ପ ଟାଇମ୍ ଲାଗିବ, ତାକୁ ଆମେ କାଢ଼ିଦେବା। ଦେନ୍ ଡାଲମା ଭାତ ସବୁ ହେଇଯାଇଛି। ଦେନ୍ ନେକ୍ସଟ ପ୍ରୋସେସ୍ ହେଉଛି ଖାଇବାର ପ୍ରୋସେସ୍। ବର୍ତ୍ତମାନ ଭାତ, ଡାଲମା ଆଉ ବିନ୍ସ ବାଇଗଣ ଭଜା ଆଉ ଟମାଟୋ ଚକଟା। ଚାଲନ୍ତୁ ଖାଇବା। ଏଠି ବୋଉ ଆମର ସନ୍ଧ୍ୟାବେଳ ହେଇଛି, ଏଠି ଚୁଲିରେ କରୁଛି ଛତୁଆ ତିଆରି କରୁଛି। ଚାଉଳ ଆଉ ଗହମ, ବୁଟ ଏସବୁ ଭଜାଭଜି କରିକି ସେ ଚୁରିବ। ଆଉ ସରି ସରି ଆସିଲାଣି, ତାକୁ କ୍ୟାମେରାକୁ ସେ ଲାଜ ଲାଗୁଛି। ଆଉ ତାର ଛତୁଆ ସରିଲା ପରେ ସେ ବର୍ତ୍ତମାନ ବସି ଗୁଣ୍ଡି କରୁଛି, ମାନେ ସେ ପାନରେ ପାନ ଖାଇ, ପାନ ଖାଇବା ପାଇଁ ବସିକି ଧଣିଆ ଆଉ ମଧୁରୀ ଏସବୁକୁ କୁଟୁଛି। କୁଟିକି ନିଜ ହୋମ୍ ମେଡ଼୍ ଗୁଣ୍ଡି ଖାଇବ। ଆଉ ଗୁଣ୍ଡି ତିଆରି କରୁଛି। ଆଉ ତାର ମାସକୁ ଥରେ ସେ ପୁରା ଗୁଣ୍ଡି ପ୍ରିପେୟାର କରିକି ରଖିଦିଏ, ମାସ ସାରା ଖାଏ।